ଆମେରିକା ଯିବ ଇରାନ ଫୁଟବଲ ଦଳ। ଫିଫା ସଭାପତି ଦେଲେ ବଡ଼ ସୂଚନା। ଆମେରିକାରେ ଖେଳିବ ଇରାନ। ଖେଳକୁ ନେଇ ରାଜନୀତି ନ ହେଉ ବୋଲି କହିଲେ ଫିଫା ସଭାପତି। କହିଲେ, ଫିଫାଠୁ ବହୁ ଦୂରରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ବହୁ ପ୍ରତୀକ୍ଷିତ ଫୁଟବଲ ବିଶ୍ୱକପ୍କୁ ନେଇ ବଡ଼ ଖବର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମେରିକାରେ ଆୟୋଜିତ ଫିଫା ବିଶ୍ୱକପ୍ରେ ଇରାନ ଖେଳିବ କି ନାହିଁ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବେଶ୍ କିଛି ଦିନ ଲାଗି ରହିଥିବା ଚର୍ଚ୍ଚାରେ ଫୁଲଷ୍ଟପ୍ ଲଗାଇଛନ୍ତି ଫିଫା ସଭାପତି ଜିଆନ୍ ଇନଫାଣ୍ଟିନୋ। କହିଛନ୍ତି, ଇରାନ ଫୁଟବଲ ଦଳ ଆମେରିକାରେ ଆଗାମୀ ଫିଫା ବିଶ୍ୱକପ୍ ଖେଳିବ। ଫୁଟବଲକୁ ରାଜନୀତିରୁ ଦୂରେଇ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଫିଫା ସଭାପତି। କିଛିଦିନ ତଳେ ଆମେରିକା ଇରାନ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଥିଲା। ଏବେ ବି ସ୍ଥିତି ସୁଧୁରି ନାହିଁ। ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି ଆମେରିକା, କିନ୍ତୁ ଉଭୟ ଦେଶ ପରସ୍ପରକୁ ଧମକ ଚମକ ଦେଇ ଚାଲିଛନ୍ତି। ତା ସତ୍ତ୍ୱେ ଏଭଳି ସ୍ଥିତିରେ ମଧ୍ୟ ଆମେରିକାରେ ଇରାନ ଫୁଟବଲ ଦଳ ଖେଳିବ ବୋଲି ଫିଫା ସଭାପତି କହିଛନ୍ତି। ଏକ ସାକ୍ଷାତକାର ଅବସରରେ ଇନଫାଣ୍ଟିନୋ କହିଛନ୍ତି, ଫିଫା ପାଇଁ ଇରାନ ପୂର୍ବରୁ ଯୋଗ୍ୟତା କରିସାରିଛି। ଖେଳାଳି ଖେଳିବାକୁ ଚାହାନ୍ତି, ଖେଳ ରାଜନୀତି ବାହାରେ ରହିବା ଉଚିତ ବୋଲି ଫିଫା ସଭାପତି କହିଛନ୍ତି। ଗତ ମାର୍ଚ୍ଚରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଫୁଟବଲ ଦଳକୁ ଚେତାବନୀ ଦେଇଥିଲେ। ସୁରକ୍ଷାକୁ ବିଚାର କରି ଇରାନ ଆମେରିକା ନ ଆସିବାକୁ ପରାମର୍ଶ ଦେଇଥିଲେ। ଇରାନର କ୍ରୀଡ଼ା ମନ୍ତ୍ରୀ ଅହମ୍ମଦ ଡୋନିମାଲିଙ୍କ ଟ୍ରମ୍ପଙ୍କ କଥାକୁ କାଉଣ୍ଟର କରିଥିଲେ। କହିଥିଲେ, ଯୁଦ୍ଧ ପରିସ୍ଥିତି ଯୋଗୁଁ ଫିଫାରେ ଇରାନର ଅଂଶଗ୍ରହଣ କରିବାର କୌଣସି ସମ୍ଭାବନା ନାହିଁ। ଇରାନ ତାର ମ୍ୟାଚ୍ ଆମେରିକା ବଦଳରେ ମେକ୍ସିକୋରେ କରିବାକୁ ଫିଫାକୁ ଅପିଲ ବି କରିଥିଲା। ହେଲେ ଫିଫା ଏଥିରେ ରାଜି ନଥିବା କହିଥିଲା। ତେବେ ଚିତ୍ର ସ୍ପଷ୍ଟ ହୋଇଯାଇଛି, ନିଜେ ଫିଫା ସଭାପତି ସୁନିଶ୍ଚିତ କରିଛନ୍ତି ଆମେରିକାରେ ଇରାନ ଫୁଟବଲ ଦଳ ଖେଳିବ। ଗ୍ରୁପ୍ ଜିରେ ଇରାନ ସ୍ଥାନ ପାଇଛି। ଏସିଆର ଏହି ପ୍ରମୁଖ ଦଳ ଲସ୍ ଏଞ୍ଜେଲ୍ସରେ ଦୁଇଟି ଓ ସିଆଟେଲରେ ଗୋଟିଏ ମ୍ୟାଚ୍ ଖେଳିବ। ତେବେ ଏଥର କାହିଁକି ସ୍ୱତନ୍ତ୍ର ଓ ଖାସ୍ ଫିଫା ବିଶ୍ୱକପ୍ 2026? ଏଥର ଫିଫା ବିଶ୍ୱକପ୍ରେ ନୂଆ କ'ଣ ରହିଛି? କେଉଁ ନୂଆ ଦଳ ଏଥର ବିଶ୍ୱକପ୍ରେ ଖେଳିବେ? କେଉଁ ଦଳ ଯୋଗ୍ୟତା ଅର୍ଜନ କରିବାରେ ଫେଲ୍? ଫିଫା ମାନ୍ୟତା ତାଲିକାରେ ଭାରତର ସ୍ଥିତି କ'ଣ? ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଜୁନ୍ 11ରୁ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଫା ବିଶ୍ୱକପ୍ 2026। ଜୁନ୍ 11ରୁ ଜୁଲାଇ 19 ପର୍ଯ୍ୟନ୍ତ ଫୁଟବଲ ମହାକୁମ୍ଭର ମଜା ନେବେ କ୍ରୀଡ଼ାପ୍ରେମୀ। ମିଳିତ ଭାବେ ମେକ୍ସିକୋ, କାନାଡା ଓ ଆମେରିକା ଫୁଟବଲ ବିଶ୍ୱକପ୍ର ଆୟୋଜକ ରହିଛନ୍ତି। ଉତ୍ତର ଆମେରିକାର 11ଟି ସ୍ଥାନ, କାନାଡାର ଦୁଇଟି ଏବଂ ମେକ୍ସିକୋର ତିନୋଟି ସ୍ଥାନରେ ମ୍ୟାଚ୍ ହେବ। ପ୍ରଥମ ଥର ଫିଫା ବିଶ୍ୱକପ୍ରେ 48ଟି ଦଳ ଅଂଶଗ୍ରହଣ କରିବେ। ପୂର୍ବରୁ 32ଟି ଦଳ ଭାଗ ନେଉଥିବା ବେଳେ ଏଥର 16ଟି ଅଧିକ ଦଳ ସାମିଲ ହେବେ। ଫଳରେ ମ୍ୟାଚ୍ ସଂଖ୍ୟା ବଢ଼ିବା ସହିତ ପୂର୍ବ ଅପେକ୍ଷା ପ୍ରସ୍ତୁତିକୁ ଅଧିକ ଧ୍ୟାନ ଦିଆଯାଇଛି। ଚାରିଥର ବିଶ୍ୱ ଚାମ୍ପିୟନ ଇଟାଲୀ, ଫିଫା ବିଶ୍ୱକପ୍ ଖେଳିବା ସ୍ୱପ୍ନ ଚୁରମାର। ଇଟାଲୀର ଟ୍ରଫି ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଚାରିଥରର ବିଜେତା ଇଟାଲୀ କ୍ରମାଗତ ତୃତୀୟ ଥର ପାଇଁ ଫିଫା ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ କରିପାରି ନାହିଁ। 2006ରେ ଶେଷ ଥର ବିଶ୍ୱ ଚାମ୍ପିୟନ ହୋଇଥିଲା ଇଟାଲୀ। 2014ରେ ବିଶ୍ୱକପ୍ ଖେଳି ଲଗାତାର ତୃତୀୟ ଥର ବିଶ୍ୱକପ୍ରୁ ବାଦ୍ ପଡ଼ିବା ଦଳ ଭାବେ ଲଜ୍ଜାଜନକ ରେକର୍ଡ କରିଛି ଇଟାଲୀ। ଅନ୍ୟପଟେ 40 ବର୍ଷ ପରେ ଫିଫା ବିଶ୍ୱକପ୍ ଖେଳିବାକୁ ଯାଉଛି ଇରାକ। ପ୍ରଥମ ଓ ଶେଷ ଥର ପାଇଁ ଇରାକ 1986ରେ ବିଶ୍ୱକପ୍ ଖେଳିଥିଲା। ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି ଭିତରେ ଇରାକର ଏ ସଫଳତା ଦେଶବାସୀଙ୍କ ମନରେ ଖୁସି ଆଣିଛି। ତୁର୍କୀ ମଧ୍ୟ 24 ବର୍ଷ ପରେ ବିଶ୍ୱକପ୍ ଟିକେଟ୍ ହାତେଇଛି। ଫିଫା ମାନ୍ୟତା ତାଲିକାରେ ଭାରତୀୟ ଦଳ 136ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ମାନ୍ୟତାରେ ଇଂଲଣ୍ଡ ଚତୁର୍ଥ, ପର୍ତ୍ତୁଗାଲ ପଞ୍ଚମ, ବ୍ରାଜିଲ ଷଷ୍ଠ। ସେହିପରି ନେଦରଲ୍ୟାଣ୍ଡସ, ମରକ୍କୋ, ବେଲଜିୟମ ଓ ଜର୍ମାନୀ ସପ୍ତମରୁ ଦଶମ ସ୍ଥାନରେ ରହିଛନ୍ତି। Bureau report, Kanak news.